Hi friends, welcome to this video. Friends, ଆଜି ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀର ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ତ୍ରିକୋଣମିତିର ଅନୁଶୀଳନୀ 4A କରିବା। 4A କରିବା ଆଗରୁ ଆମେ କିଛି ବେସିକ୍ ଫର୍ମୁଲା ବା ସୂତ୍ର ଜାଣିନେବା। ତ ଚାଲନ୍ତୁ ଜାଣିବା। ତ୍ରିକୋଣମିତିକୁ ଇଂଲିଶରେ କହିବା ଟ୍ରାଇଗୋନୋମେଟ୍ରି। ଆମେ କ'ଣ ନା ନବମ ଶ୍ରେଣୀରେ ତ୍ରିକୋଣମିତିର ଅନୁପାତ ଜାଣିଥିଲେ। କ'ଣ ନା sine theta, cos theta, tan theta, cot theta, sec theta, cosec theta ଆମେ ଜାଣିଥିଲେ। ତା ସହିତ କିଛି ଫର୍ମୁଲା ମଧ୍ୟ ନାଇନ୍ କ୍ଲାସ୍ରେ ଆମେ ଜାଣିଥିଲେ। ନାଇନ୍ କ୍ଲାସ୍ରେ ଜାଣିଥିଲେ। ତ ତ୍ରିକୋଣମିତି ଦଶମରେ କରିବା ଆଗରୁ ଆମକୁ ସବୁ ଫର୍ମୁଲା ଶିଖିବା ନିହାତି ଆବଶ୍ୟକ। ନାଇନ୍ କ୍ଲାସ୍ରେ ଯେଉଁ ଫର୍ମୁଲା ଶିଖିଥିଲେ ତାହା ବି ଆମର ୟୁଜଫୁଲ୍ ହେବ, ଆଉ ଏଇ ଯେଉଁ ଚାପ୍ଟରରେ ଫର୍ମୁଲା ଆସିବ ତାକୁ ମଧ୍ୟ ଆମେ ୟୁଜ୍ କରିକି 4A କରିବା। ତ୍ରିକୋଣମିତିର ଅଲ୍ ଫର୍ମୁଲାର ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ତା ସହିତ କେମିତି ସର୍ଟରେ ଇଜିରେ ତ୍ରିକୋଣମିତିର ସବୁ ଫର୍ମୁଲା ମନେ ରଖିହେବ, ସେ ଭିଡ଼ିଓ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ତ ଚାଲନ୍ତୁ ଆମେ କିଛି ସୂତ୍ର ଜାଣିବା। ବକ୍ସରେ କ'ଣ ଦେଇଛି ନା ସାଇନ୍ ଜିରୋ, ସାଇନ୍ ଜିରୋ ଯେ ଜିରୋ, କସ୍ ଜିରୋ ଯେ ୱାନ୍, ଟାନ୍ ଜିରୋ ଯେ, ଟାନ୍ର ଆମେ ଫର୍ମୁଲା କ'ଣ ଜାଣିଥିଲେ ନା sine theta by cos theta। ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲେ। ଟାନ୍ର ଫର୍ମୁଲା କ'ଣ ଥିଲା? ଟାନ୍ ଥିଟାର sine theta by cos theta। Sine theta କ'ଣ ନା ଜିରୋ, କସ୍ ଥିଟା କ'ଣ ନା ୱାନ୍। ଏଠି ଜିରୋ ଦେଇଛି ନା ଡିଗ୍ରୀ ଦେଖିବେ। ଏଠି କ'ଣ ଦେଇଛି? ଟାନ୍ ଜିରୋ ଯେ କ'ଣ ହେବ? ଟାନ୍ ଜିରୋର ଫର୍ମୁଲା ଆମେ କ'ଣ ଜାଣିଥିଲେ ନା sine 0 degree by cos 0 degree। Sine 0 degree ଯେ କ'ଣ ନା ଜିରୋ, କସ୍ ଜିରୋ ଡିଗ୍ରୀ ଯେ ୱାନ୍, ମାନେ ଜିରୋ। ଟାନ୍ ଜିରୋ ଡିଗ୍ରୀ ଯେ ଜିରୋ, ସେକ୍ ଜିରୋ ଡିଗ୍ରୀ ଯେ one by cos zero, one by cos 0 degree ମାନେ କ'ଣ ନା ସେକ୍ର ଗୋଟେ ଫର୍ମୁଲା ଆମେ ଜାଣିଥିଲେ ନା sec theta equal one by cos theta, nine କ୍ଲାସ୍ରେ ଆମେ ପଢ଼ିଥିଲେ। ତ ସେକ୍ ଜିରୋ ଡିଗ୍ରୀ ଯେ ୱାନ୍। ତାପରେ ଦେଲା ୱାନ୍ ବାଇ ଜିରୋ ଅର୍ଥହୀନ ହୋଇଥିବାରୁ cos 0 degree, sine 0 degree ଓ ୱାନ୍ ବାଇ ସାଇନ୍ ଜିରୋ ଡିଗ୍ରୀ ଉଭୟ ଅର୍ଥହୀନ। ମାନେ କ'ଣ ନା cot theta, cot 0 degree ଯେ କ'ଣ? କଟ୍ର ଫର୍ମୁଲା କ'ଣ ଥିଲା ନା ଟାନ୍ର ଥିଲା କ'ଣ sine theta by cos theta। କଟ୍ର କ'ଣ ଥିଲା ନା ଓଲଟି ଯିବ, cos theta by sine theta ହେଇଯିବ। ଏଠି ସେ କ'ଣ କହିଛି ନା କଟ୍ ଜିରୋ ଯେ ଅର୍ଥହୀନ। କାହିଁକି ନା କସ୍ ଜିରୋ ଯେ କ'ଣ? କସ୍ ଜିରୋ ଡିଗ୍ରୀ ଯେ ୱାନ୍, ସାଇନ୍ ଜିରୋ ଡିଗ୍ରୀ ଯେ ଜିରୋ। ୱାନ୍ ବାଇ ଜିରୋ, ଜିରୋ ତଳେ ରହିଲେ ଅର୍ଥ ରହିବ କି? ରହିବନି। ୱାନ୍ ରହିଲେ ଅର୍ଥ ରହିବ। ତ କଟ୍ ଜିରୋ ଡିଗ୍ରୀର କିଛି ଅର୍ଥ ନାହିଁ। ତାପରେ ଦେଲା କସେକ୍ ଜିରୋ ଡିଗ୍ରୀର ମଧ୍ୟ କିଛି ଅର୍ଥ ନାହିଁ, ମାନେ ତାର ଭ୍ୟାଲ୍ୟୁ ହିଁ ନାହିଁ। କଟ୍ ଜିରୋ ଡିଗ୍ରୀ ଆଉ କସେକ୍ ଜିରୋ ଡିଗ୍ରୀର ଭ୍ୟାଲ୍ୟୁ ନାହିଁ। ତାପରେ ଆଉ ଗୋଟିଏ ଫର୍ମୁଲା କ'ଣ ଦେଇଛି ନା ସାଇନ୍ 90 ଡିଗ୍ରୀ ଯେ ୱାନ୍। ଆମେ ପୂର୍ବ କ୍ଲାସ୍ରେ କ'ଣ କ'ଣ ପଢ଼ିଥିଲେ ନା ସାଇନ୍ 30 ଡିଗ୍ରୀ ପଢ଼ିଥିଲେ, 45 ଡିଗ୍ରୀ ପଢ଼ିଥିଲେ, 60 ଡିଗ୍ରୀ ପଢ଼ିଥିଲେ। ସାଇନ୍ 90 ଡିଗ୍ରୀ ଯେ ୱାନ୍, କସ୍ 90 ଡିଗ୍ରୀ ଯେ ଜିରୋ, କଟ୍ 90 ଡିଗ୍ରୀ ଯେ କ'ଣ ନା ଜିରୋ, କସେକ୍ 90 ଡିଗ୍ରୀ ଯେ ୱାନ୍। ଟାନ୍ 90 ଡିଗ୍ରୀ ଆଉ ସେକ୍ 90 ଡିଗ୍ରୀର କିଛି ଅର୍ଥ ବା ଭ୍ୟାଲ୍ୟୁ ନାହିଁ। ଏହି ସାରଣୀଟିକୁ ଭଲ ଭାବରେ ଶିଖି ନେବ। ଚାଲନ୍ତୁ ନେକ୍ସଟ ଫର୍ମୁଲା ଦେଖିବା। ଏଠି ଆଉ ଗୋଟିଏ ଫର୍ମୁଲା ଅଛି କ'ଣ ନା sine 90 degree minus theta। ଯେତେବେଳେ ଥିବ sine 90 degree minus theta କ'ଣ ହେବ ନା କସ୍ ଥିଟା। ଆଉ କ'ଣ ଯେତେବେଳେ tan 90 degree minus theta ଦେଇଥିବ ସେତେବେଳେ କଟ୍ ଥିଟା ହେବ। କେମିତି ଆମେ ଇଜିରେ ମନେ ରଖିବା? ସବୁବେଳେ ମନେ ରଖ, ଯେତେବେଳେ ଏ ଯେଉଁ plus minus 90 degree plus theta ଆସିବ, 90 ଡିଗ୍ରୀ ମାଇନସ୍ ଥିଟା ଆସିବ, ଏସବୁ ଫର୍ମୁଲା ବେଳେ ସବୁବେଳେ ମନେ ରଖିବ ସାଇନ୍ର ସାଙ୍ଗ କିଏ ନା କସ୍, ଟାନ୍ର ସାଙ୍ଗ କଟ୍, ସେକ୍ର କସେକ୍। ତା ସହିତ ଇଜି, ତା ସହିତ ଟ୍ରିକ୍ରେ କେମିତି ଆମେ ସୂତ୍ର ଶିଖିବା ସେ ଭିଡ଼ିଓରେ ମଧ୍ୟ କୁହାଯାଇଛି କେମିତି କ'ଣ ଆମେ ଶିଖିବା। Sine 90 degree minus theta ଯେ cos theta, cos 90 degree minus theta ଯେ ସାଇନ୍ ଥିଟା। ସାଇନ୍ କସ୍ କ'ଣ ସାଙ୍ଗ ହେଲେ, କସ୍ ଦେଇଥିଲେ ସାଇନ୍ ପକେଇବା, sine 90 degree minus theta ଦେଇଥିଲେ କସ୍ ଥିଟା ପକେଇବା। ସେମିତି tan theta, tan 90 degree minus theta ଯେ କ'ଣ ନା cot theta, cot 90 degree minus theta ଯେ ଟାନ୍ ଥିଟା। ଟାନ୍ କଟ୍ କ'ଣ ରହିଲେ ନା ସାଙ୍ଗ ରହିଲେ। ତାପରେ sec theta, sec 90 degree minus theta ଯେ cosec theta, cosec 90 degree minus theta ଯେ ସେକ୍ ଥିଟା। ଏଠି ଆଉ ଗୋଟିଏ ଫର୍ମୁଲା ରହିଛି କ'ଣ ନା ସାଇନ୍ 180 ଡିଗ୍ରୀ, ସାଇନ୍ 180 ଡିଗ୍ରୀ ଯେ 0 ଡିଗ୍ରୀ।
Cosec 180 ଡିଗ୍ରୀ ଯେ ଅର୍ଥ ବିହୀନ ମାନେ ଅର୍ଥ ନାହିଁ। ତାପରେ cos 180 ଡିଗ୍ରୀ ଯେ -1, tan 180 ଡିଗ୍ରୀ ଯେ 0 ଡିଗ୍ରୀ, sec 180 ଡିଗ୍ରୀ ଯେ -1, cot 180 ଯେ ଅର୍ଥ ନାହିଁ। ଏଇ ସାରଣୀ ବି ଭଲ ଭାବରେ ଶିଖିନେବ। ତାପରେ ଏଠି ଆଉ ଗୋଟିଏ ସାରଣୀ ଦେଇଛି, କ'ଣ ନା ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା। ଆମେ ଫାଷ୍ଟ ଫର୍ମୁଲା ଜାଣିବା, ତାପରେ ଆମେ ତା ୟୁଜ୍ ଜାଣିବା। ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ଯେ ସାଇନ୍ ଥିଟା, ମାନେ କ'ଣ ଏଠି ସେମ୍ ରହୁଛି ସାଇନ୍ ସାଇନ୍। ଏଠି ସେମିତି ଦେଇଛି cos 180 ଡିଗ୍ରୀ ମାଇନସ୍ ଥିଟା ଯେ cos theta, କିନ୍ତୁ କ'ଣ ରହିଲା? ମାଇନସ୍ cos theta. ମନେ ରଖିବେ କ'ଣ ନା 180 ଡିଗ୍ରୀ ଯେତେବେଳେ ଦେଇଥିବ ସେତେବେଳେ କ'ଣ ନା ଯାହା ଅଛି ସେମ୍ ରହିବ, କେବଳ ସାଇନ୍ ଆଉ କସେକ୍ର ପ୍ଲସ୍ ରହିବ, ଆଉ ସବୁ ମାଇନସ୍ ରହିବ। ଯେମିତି ଏଠି ସାଇନ୍ ଥିଟା ଦେଇଥିଲା, ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା, ତ କ'ଣ ପ୍ଲସ୍ ସାଇନ୍ ଥିଟା ହେଲା। ସେମିତି ଏଠି cos 180 ଡିଗ୍ରୀ ମାଇନସ୍ ଥିଟା ଯେ କ'ଣ ସେଇ cos ରହିବ କିନ୍ତୁ minus cos theta. Tan 180 degree minus theta, tan tan ରହିଲା, ମାଇନସ୍ ରହିଲା, minus tan theta. Cot 180 degree minus theta ଯେ କ'ଣ ନା କଟ୍ ଥିଟା, ମାଇନସ୍ ରହିଲା, minus cot theta. Sec 180 degree minus theta କ'ଣ ରହିଲା ନା minus sec theta. Cosec 180 degree minus theta ଯେ କ'ଣ ନା ପ୍ଲସ୍ କସେକ୍ ଥିଟା। ସାଇନ୍ ଆଉ କସେକ୍ ପ୍ଲସ୍ ରହିବ, ଆଉ ସବୁ ମାଇନସ୍ ରହିବ। ତାପରେ ଆଉ ଗୋଟିଏ ଫର୍ମୁଲା କ'ଣ ଦେଇଛି ନା ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା। ଆମେ ସେତେବେଳେ କ'ଣ ନା ମାଇନସ୍ ଥିଟା ପଢ଼ିଥିଲେ, ଏଠି କ'ଣ ନା ପ୍ଲସ୍ ଥିଟା। ସାଇନ୍ର ସାଙ୍ଗ କିଏ ନା cos, cos theta. Cos 90 degree plus theta ଯେ କ'ଣ ନା ମାଇନସ୍ ସାଇନ୍ ଥିଟା। ଏଠି କ'ଣ ମନେ ରଖିବା ନା 90 ଡିଗ୍ରୀ ପ୍ଲସ୍ ଥିଟା ଦେଇଛି, ପ୍ଲସ୍ ଥିଲେ ଆମେ ମାଇନସ୍ ସାଇନ୍ ଦେବା, ପ୍ଲସ୍ ଥିଲେ ମାଇନସ୍ ସାଇନ୍ ଦେବା। ଆଉ କ'ଣ ନା ସାଇନ୍ ଆଉ କସେକ୍ ପ୍ଲସ୍ ରହିବ, ଆଉ ସବୁ ଦେଖ ମାଇନସ୍ ଅଛି, କେବଳ ସାଇନ୍ ଆଉ କସେକ୍ ପ୍ଲସ୍ ଅଛି। Sine 90 degree plus theta ଯେ cos theta, cos 90 degree plus theta ଯେ minus sine theta. Tan 90 degree plus theta ଯେ ଟାନ୍ର ସାଙ୍ଗ କିଏ ନା cot, minus cot theta. Cot 90 degree ଯେ କ'ଣ ନା minus tan theta. Sec 90 degree plus theta ଯେ minus cosec theta. Cosec 90 degree plus theta ଯେ sec theta. Plus ଆସିବ, କସେକ୍ ଆଉ ସାଇନ୍ ପ୍ଲସ୍ ଆସିବ, ଆଉ ସବୁ ମାଇନସ୍ ଆସିବ। ଏଇ ଯେଉଁ ସୂତ୍ରକୁ ଭଲ ଭାବରେ ମନେ ରଖିନେବ, ଅନୁଶୀଳନୀ କଲାବେଳେ ବହୁତ ୟୁଜଫୁଲ୍ ରହିବ। ଏଇ ସାରଣୀକୁ ଭଲ ଭାବରେ ଶିଖିନେବେ। ନାଇନ୍ଥ କ୍ଲାସ୍ରେ କ'ଣ ନା ଆମେ ଥିଟା 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ ପର୍ଯ୍ୟନ୍ତ ଶିଖିଥିଲେ, କିନ୍ତୁ 10th କ୍ଲାସ୍ରେ ଆମେ 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଫର୍ମୁଲା ଶିଖିବା। ଆଉ କେମିତି ଶିଖିବା ତା ଟ୍ରିକ୍ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଯଦି ବି ତୁମେ ଲିଙ୍କ୍ ପାଉନାହ ଫର୍ମୁଲାର, ତ କମେଣ୍ଟରେ ଜଣାଅ, ଭିଡ଼ିଓର ଲିଙ୍କ୍ ସେୟାର କରିଦେବି। ତ ଚାଲ ଏବେ ଅନୁଶୀଳନୀ 4A ର କ୍ୱେଶ୍ଚନ୍ ଆନ୍ସର୍ କରିବା। 4A କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? 1 ନମ୍ବର କ୍ୱେଶ୍ଚନ୍ ଏ କ'ଣ ଦେଇଛି ନା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଏ କ'ଣ ଦେଇଛି କ୍ୱେଶ୍ଚନ୍? ସାଇନ୍ 80। କ'ଣ ଦେଇଛି ନା ସାଇନ୍ 80 ଡିଗ୍ରୀ। କେମିତି କରିବା ନା ଆମେ ଫର୍ମୁଲା ଜାଣିଛନ୍ତି ନା 90 degree plus theta. 90 degree plus theta ମାନେ କ'ଣ ନା 90 ଡିଗ୍ରୀ ପ୍ଲସ୍ କିଛି ଡିଗ୍ରୀ ମିଶାଇବା। ଏଠି ଦେଇଛି କ'ଣ ନା 80। 80 ଆମେ କେମିତି ଫର୍ମୁଲାରେ କରିବା? ଆମେ ଫର୍ମୁଲା କ'ଣ କ'ଣ ଜାଣିଛନ୍ତି ନା 90 ଡିଗ୍ରୀ ମାଇନସ୍ ଥିଟାରେ ଜାଣିଛନ୍ତି, 90 ଡିଗ୍ରୀ ପ୍ଲସ୍ ଥିଟାର ଜାଣିଛନ୍ତି, ଆଉ କ'ଣ ନା 180 ଡିଗ୍ରୀ ମାଇନସ୍ ଥିଟାର, ଏଇ ତିନିଟାର ଫର୍ମୁଲା ଜାଣିଛନ୍ତି। ତ 80 ଯେଉଁ ମୁଁ କେମିତି କନଭର୍ଟ କରିବି ଏଇ ଟାଇପ୍ରେ? କେମିତି କରିବି ନା 90 ଡିଗ୍ରୀ ମାଇନସ୍ 10। ଯଦି 90ରେ ମୁଁ 10 ମାଇନସ୍ କରିବି ତ କ'ଣ ଆସିବ ନା 80 ଡିଗ୍ରୀ ଆସିବ ନା। ମୁଁ ଯଦି 90 ଡିଗ୍ରୀରେ କ'ଣ କରିବି, ଯଦି ମୁଁ 90 ଡିଗ୍ରୀ 10 ଡିଗ୍ରୀ ମାଇନସ୍ କରିବି ତ 80 ଡିଗ୍ରୀ ଆସିବ ନା। Sine 90 degree minus theta, minus theta ମାନେ କ'ଣ ନା ମାଇନସ୍ 10। କ'ଣ ଦେଇଛି ନା ସାଇନ୍ 80 ଡିଗ୍ରୀ। କ'ଣ କରିବା ନା ଆମେ ଏଇ ଫର୍ମୁଲାରେ କନଭର୍ଟ କରିବା। କେମିତି କରିବା ନା ଦେଖିବା ଏଇ ଯେଉଁ 80 ଡିଗ୍ରୀ 90ଠୁ କମ୍ ନା ଅଧିକ? 90ଠୁ ସାନ। ତ 90ରୁ 80କି ମାଇନସ୍ କରିନେବା, ମାନେ 90କୁ 80ରେ ମାଇନସ୍ କରିନେବା। 90କୁ 80ରେ ମାଇନସ୍ କଲେ କ'ଣ ଶୂନ, 10 ଡିଗ୍ରୀ ଆସୁଛି। ତ 90 ମାଇନସ୍ 10 ଡିଗ୍ରୀ। ଆମେ ଜାଣିଛନ୍ତି କ'ଣ ନା sine 90 degree minus theta ଯେ କ'ଣ ନା ସାଇନ୍ର ସାଙ୍ଗ କିଏ ନା କସ୍। ଥିଟା ଜାଗାରେ କ'ଣ ଅଛି ନା 10 ଥିଟା। ଆସିଗଲା ଆନ୍ସର୍ କ'ଣ ନା କସ୍ ଥିଟା।
ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। କ'ଣ କରିବା ନା ଫାଷ୍ଟ ଆମେ ଦେଖିବା ଏଇ ଯେଉଁ 80 ଡିଗ୍ରୀ 90ଠୁ ସାନ ନା ବଡ଼? ସାନ ଯଦି 90ରୁ 80 ମାଇନସ୍ କରିନେବେ, କେତେ ଆସିଲା ନା 10। ଥିଟା ଜାଗାରେ 10 ପକେଇବେ। 90 ମାଇନସ୍ 10 ଯେ 80। ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା 10। ଥିଟା ଯେ ଫର୍ମୁଲା କ'ଣ ନା କସ୍ ଥିଟା। ଥିଟା ଜାଗାରେ କ'ଣ ଅଛି ନା 10 ଅଛି, 10 ଡିଗ୍ରୀ ପକେଇଲେ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତ ଚାଲ ବି କରିବା। କିଛି ନାହିଁ, ବହୁତ ଇଜି। ତମେମାନେ ଫର୍ମୁଲାକୁ ଭଲ ଭାବରେ ମନେ ରଖ, ତା ସହିତ ନିଜେ କରିବାକୁ ଟ୍ରାଏ କର, ବୁଝ। ତାପରେ ଦେଇଛି କ'ଣ ନା କସ୍ 65 ଡିଗ୍ରୀ। କ'ଣ କରିବା ନା 65 ଡିଗ୍ରୀ ଯେ 90ଠୁ ସାନ ନା ବଡ଼? ସାନ। କେତେ ସାନ ନା 90ରେ 65 ମାଇନସ୍ କରିନେବା। 10, 5 ମାଇନସ୍ କଲେ 5, ଏଠି କ'ଣ 1 ଥିଲା 8, 8ରୁ 6 ମାଇନସ୍ କଲେ 2, 25। ତ କ'ଣ ଆସିଲା? 90 ମାଇନସ୍ 25 ଲେଖିବା। 90ରୁ 25କୁ ମାଇନସ୍ କଲେ 65 ଆସିବ। ତ ଲେଖିବା କସ୍ ଅଛି, କସ୍ ଲେଖିବେ, କସ୍ 90 ଡିଗ୍ରୀ ମାଇନସ୍ କ'ଣ ନା 25 ଡିଗ୍ରୀ। 90ରୁ ଆମେ 25 ମାଇନସ୍ କଲେ କ'ଣ ଆସିବ ନା 65 ଆସିଯିବ ନା? ତ ଏବେ ଆମେ ଫର୍ମୁଲା ପକେଇବା। କସ୍ 90 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା କ'ଣ ନା କସ୍ର ସାଙ୍ଗ କିଏ ନା ସାଇନ୍। ଥିଟା ଜାଗାରେ କ'ଣ ଅଛି ନା 25, ସାଇନ୍ 25 ଡିଗ୍ରୀ। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତାପରେ ସି। ସି କ'ଣ ଦେଇଛି ନା ସାଇନ୍ 180, ସାଇନ୍ 180 ଡିଗ୍ରୀ। ସାଇନ୍ 180 ଡିଗ୍ରୀ ଆମେ ଫର୍ମୁଲା ଜାଣିଥିଲେ ନା? ସାଇନ୍ 180 ଡିଗ୍ରୀ ଯେ କ'ଣ ନା 0 ଡିଗ୍ରୀ ବା 0 0। ତାପରେ ଡି। ଡି କ'ଣ କ୍ୱେଶ୍ଚନ୍ ଦେଇଛି ନା cos 90 degree formula. Cos 90 degree ଯେ କ'ଣ ନା 0। ଇ କ'ଣ ଦେଇଛି ନା କସ୍ 110 ଡିଗ୍ରୀ ପ୍ଲସ୍ ସାଇନ୍ 20 ଡିଗ୍ରୀ। କେମିତି କରିବା? କିଛି ନାହିଁ, ଆମେ କ'ଣ କରିବା ନା 110 90ଠୁ ବଡ଼ ନା ସାନ? ବଡ଼। କେତେ ବଡ଼ ନା ଆମେ 110ରୁ 90 ମାଇନସ୍ କରିନେବା, ଜାଣିପାରିବା କେତେ ବଡ଼। 0 0 0, 11ରୁ 9 ମାଇନସ୍ କଲେ 2। 20 କ'ଣ ଅଧିକ ବଡ଼। ଅଧିକ ମାନେ କ'ଣ ନା ପ୍ଲସ୍। 90ରେ 20 ମିଶେଇଲେ କ'ଣ ନା 110 ଆସିବ ନା? ତ ଏଠି ଆମେ କ'ଣ ଲେଖିବା ନା କସ୍ 90 ପ୍ଲସ୍ 90ରେ କେତେ ମିଶେଇଲେ 110 ହେବ ନା 20। ଏଠି ଆମେ ବାହାର କଲେ। ତାପରେ ପ୍ଲସ୍ ଏଠି ଥିଟା କ'ଣ ଆସିଲା ନା 20। ଏଠି ସାଇନ୍ ଥିଟା 20 ଅଛି, ତ ଏଠି ଆଉ ଚେଞ୍ଜ କରିବେନି, ସେମ୍ ଲେଖିବେ। କାହିଁକି ନା ଏଠି 20 ଡିଗ୍ରୀ ଅଛି, ଏଠି ମଧ୍ୟ 20 ଡିଗ୍ରୀ ଅଛି, ତ ଆଉ ଚେଞ୍ଜ କରିବେନି। କସ୍ 90 ଡିଗ୍ରୀ ପ୍ଲସ୍ ଥିଟାର ଫର୍ମୁଲା କ'ଣ? କସ୍ର ସାଙ୍ଗ କିଏ ନା ସାଇନ୍। ଲେଖିବା ସାଇନ୍। ଏଠି କ'ଣ ନା ପ୍ଲସ୍ ଅଛି ନା? ପ୍ଲସ୍ ଥିଲେ କ'ଣ ହେବ ନା ମାଇନସ୍ ସାଇନ୍ ଥିଟା। ଥିଟା କ'ଣ ନା 20 ଡିଗ୍ରୀ। ତାପରେ ପ୍ଲସ୍ ସାଇନ୍ ଥିଟା ଲେଖିବା, ପ୍ଲସ୍ ସାଇନ୍ 20 ଡିଗ୍ରୀ, ମାଇନସ୍ ସାଇନ୍ 20 ଡିଗ୍ରୀ ପ୍ଲସ୍ ସାଇନ୍ 20 ଡିଗ୍ରୀ କ'ଣ ହେଲା? କଟିଗଲା। ଯେମିତି ମାଇନସ୍ 1 ପ୍ଲସ୍ 1 କ'ଣ ହେଇଯିବ? କଟିଗଲେ 0 ହେଇଯିବ। ତ ମାଇନସ୍ ସାଇନ୍ 20 ଡିଗ୍ରୀ ପ୍ଲସ୍ ସାଇନ୍ 20 ଡିଗ୍ରୀ କଟିଗଲା, ରହିଲା କ'ଣ ନା 0, ଆଉ କିଛି ରହିଲାନି। ତାପରେ ଏଫ୍। ଏଫ୍ କ'ଣ ଦେଇଛି କ୍ୱେଶ୍ଚନ୍? ଏଫ୍ ଦେଇଛି ସାଇନ୍ 75 ଡିଗ୍ରୀ ମାଇନସ୍ କସ୍ 15 ଡିଗ୍ରୀ। କ'ଣ କରିବା ନା ଯେଉଁଟାକୁ ଚେଞ୍ଜ କଲେ ଚଳିବ। ଫାଷ୍ଟ ଆମେ ଦେଖିବା 75 ଡିଗ୍ରୀ 90ଠୁ କମ୍ ନା, ତ ମାଇନସ୍ ହେବ। 90ଠୁ କେତେ କମ୍ 75? ମାଇନସ୍ କରିନେବେ। 0 1 10 ନେଲା 10, 10ରୁ 5 ଗଲେ 5, 8ରୁ 7 ଗଲେ 1। 15 କମ୍ ଅଛି, ତ ଲେଖିବା କ'ଣ ନା ସାଇନ୍ କମ୍ ଅଛି ମାନେ କ'ଣ ମାଇନସ୍, 90 ମାଇନସ୍ 15। 90ରୁ 15 ମାଇନସ୍ କଲେ କେତେ ଆସିବ ନା 75 ଆସିବ। ଏଠି କ'ଣ ଅଛି ନା 15। ଏଠି ଆମର କ'ଣ ଆସିଲା? 15 ଆସିଲା ନା? ଆଉ ଏଠି ଚେଞ୍ଜ କରିବେନି, ଯାହା ଅଛି ସେମ୍ ଲେଖିବେ, 15 ଡିଗ୍ରୀ। ଏଠି ଆମର 15 ଡିଗ୍ରୀ ଆସିଯାଇଛି, ଏଠି ଆଉ କାହିଁ ଚେଞ୍ଜ କରିବା? ତାପରେ ଫର୍ମୁଲା ପକାଇବା। ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା କ'ଣ ନା ସାଇନ୍ର ସାଙ୍ଗ କିଏ ନା କସ୍ ଥିଟା। ଥିଟା କେତେ ନା 15 ଡିଗ୍ରୀ ଆସିଗଲା। ଏଠି ମାଇନସ୍ ଅଛି, ପ୍ଲସ୍ ରହିବ। ମାଇନସ୍ କସ୍ ଯାହା ଅଛି ଲେଖିବା, cos 15 degree plus cos 15 degree minus cos 15 degree କଟିଗଲା, ରହିଲା କ'ଣ? କିଛି ରହିଲାନି, 0। ତାପରେ ଜି। ଜି ଦେଇଛି କ'ଣ ନା ସାଇନ୍ 0। ସାଇନ୍ 0 ଡିଗ୍ରୀ ଯେ କ'ଣ ନା 0। ସାଇନ୍ 0 ଯେ 0। ଫର୍ମୁଲା ଦେଇଛି ତାପରେ ଏଚ୍। ଏଚ୍ କ'ଣ ଦେଇଛି ନା sine 15 degree, sine 15 degree plus cos 105 degree. କେମିତି କରିବା ଆମେ? କିଛି ନାହିଁ, ଆମେ ଦେଖିବା ଏଠି 15 ଡିଗ୍ରୀ ଦେଇଛି ନା, ଏଠି କ'ଣ ଦେଇଛି? 90 ପାଖାପାଖି କେଉଁଟା ଅଛି? 90ରେ ଆମେ ଯଦି 15 ମିଶାଇବା ତ କ'ଣ ଆସିବ? 105 ଆସିଯିବ ନା? ଆମେ ଯଦି 90ରେ 15 ମିଶାଇବା ତ 105 ଆସିବ। ତ ଏଠି ଚେଞ୍ଜ କରିବେନି, ଲେଖିବା କ'ଣ ନା ସାଇନ୍ 15 ଡିଗ୍ରୀ ପ୍ଲସ୍ କସ୍ 105। 90ଠୁ ବଡ଼ 105 କେତେ ବଡ଼? ଆମେ ଫେଡ଼ିଦେବା। 5ରୁ 0 ଗଲେ 5, 10ରୁ 9 ଗଲେ 1। 15 ଡିଗ୍ରୀ ଅଧିକ ଅଛି, ତ 90 ପ୍ଲସ୍ 15। 90ରେ 15 ମିଶାଇଲେ କ'ଣ ଆସିବ ନା 105 ଡିଗ୍ରୀ ଆସିବ ନା? ଡିଗ୍ରୀ ଚିହ୍ନ ଦେବେ। ତାପରେ ଲେଖିବା, ଯାହା ଅଛି ସେମ୍ ଲେଖିବେ। ଏଠି ଆମେ କାହିଁକି ଚେଞ୍ଜ କଲେନି ନା ଏଠି 15 ଆସିଗଲା ନା, ସେଥିପାଇଁ ଆମେ ଆଉ ଚେଞ୍ଜ କଲେନି। ଲେଖିବା sine 15 degree plus cos 90 plus ଥିଟାର ଫର୍ମୁଲା କ'ଣ ନା କସ୍ର ସାଙ୍ଗ କିଏ ନା ସାଇନ୍, ଏଠି ପ୍ଲସ୍ ଅଛି ତ କ'ଣ ରହିବ ନା ମାଇନସ୍, ଥିଟା କ'ଣ ନା 15, 15 ଡିଗ୍ରୀ। ପ୍ଲସ୍ ମାଇନସ୍ ଅଛି ତ ବ୍ରାକେଟ୍ ଦେଇଦେବେ। Plus sine 15 degree minus sine 15 degree କ'ଣ ହେଇଯିବ? ପ୍ଲସ୍ ଗୋଟେ ମାଇନସ୍ ଗୋଟେ କଟିଯିବ, ରହିଲା କ'ଣ ନା 0। ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ। ତାପରେ I କ'ଣ ଦେଇଛି ନା କସ୍ 121 ଡିଗ୍ରୀ ପ୍ଲସ୍ ସାଇନ୍ 149 ଡିଗ୍ରୀ। କେମିତି କରିବା? କିଛି ନାହିଁ, କ'ଣ କରିବା ନା ଆମେ ଫର୍ମୁଲା ପକାଇବା। ଏଠି କ'ଣ ଦେଇଛି? 90ଠୁ ବଡ଼, ଏଠି 90ଠୁ ବଡ଼। ଏଠୁ 90ଠୁ କେତେ ବଡ଼ ଫାଷ୍ଟ ବାହାର କରିବା। 90ଠୁ କେତେ ବଡ଼? 90 ମାଇନସ୍ କରିବା। 1ରୁ 0 ମାଇନସ୍ କଲେ 1, 12ରୁ 9 ମାଇନସ୍ କଲେ 31, 31 ବଡ଼। ଏଠି ଯେଉଁ 149 ଦେଇଛି, ଇଏ କ'ଣ 90ର ପାଖାପାଖି ହେବ ନା 180ର ପାଖାପାଖି ହେବ? 90ର ପାଖାପାଖି ହେବ ନା 180ର ପାଖାପାଖି ହେବ? 180ର ବି ଫର୍ମୁଲା ରହିଛି ନା, 180 ମାଇନସ୍ ଥିଟା ମାନେ କ'ଣ? ଯେଉଁ 149 180ଠୁ କମ୍ ଅଛି ନା, ତ ଏଠି ଆମେ 180ର ଫର୍ମୁଲା ପକାଇବା। କ'ଣ କରିବା ନା 180ର ଫର୍ମୁଲା ପକାଇବା। 180ରୁ ଆମେ କେତେ ମାଇନସ୍ କଲେ 149 ଆସିବ ନା 180ରୁ 149କୁ ମାଇନସ୍ କରିନେବେ। 10ରୁ 9 ମାଇନସ୍ କଲେ 1, 7ରୁ 4 ମାଇନସ୍ କଲେ 31। ଏଠି 31 ଆସିଲା, ଏଠି ବି 31 ଆସିଲା। ମାନେ ଏଠି ଲେଖିବା କସ୍ 90ରେ କେତେ ମିଶାଇଲେ ଆସିବ 121 ନା 121ରେ 90 ମାଇନସ୍ କଲେ, 90ରେ ଆମେ କ'ଣ ଆସିବ ନା 121 ଆସିବ। ଏଠି କ'ଣ 90ଠୁ ବଡ଼ ଥିଲା ତ ପ୍ଲସ୍ ଦେଲେ, ପ୍ଲସ୍ ସାଇନ୍ ଏଠି କ'ଣ କରିବା ନା 180 ମାଇନସ୍ ଥିଟା କରିବା। 180ରେ କେତେ ମାଇନସ୍ କଲେ ଆମର 149 ଆସିବ ନା 31। 180 ମାଇନସ୍ 31 ଡିଗ୍ରୀ। ଏଠି ଆମେ ଡବଲ୍ କାହିଁକି କଲେ ନା ଏଠି କ'ଣ ନା ଏଠି ସମାନ ରହୁନି ନା, ତ ସେଥିପାଇଁ ଆମେ ସମାନ 31 31 କରିବା ପାଇଁ ଫର୍ମୁଲାରେ କନଭର୍ଟ କରିନେଲେ। ତାପରେ ଲେଖିବା କସ୍ 90 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା କ'ଣ? କସ୍ର ସାଙ୍ଗ କିଏ ନା ସାଇନ୍, ସାଇନ୍ ଥିଟା, ପ୍ଲସ୍ ଅଛି ମାଇନସ୍ ଦେବେ, ଥିଟା କ'ଣ ନା 31, 31 ଡିଗ୍ରୀ। ତାପରେ ଏଠି ପ୍ଲସ୍ ଅଛି, ପ୍ଲସ୍ ଦେବେ। ସାଇନ୍ 180 ମାଇନସ୍ ଥିଟାର ଫର୍ମୁଲା କ'ଣ? ଯେତେବେଳେ 180 ଥିବ ଆମେ କ'ଣ କରିବା ନା ସେମ୍ ସାଇନ୍ ଲେଖିବା। ସାଇନ୍ ଥିଟା କ'ଣ ନା 31। ଏଠି ଆମେ ପ୍ଲସ୍ କାହିଁ କଲେ ନା ପ୍ଲସ୍ ସାଇନ୍ ଆଉ କସେକ୍ର କ'ଣ ରହିବ ନା ପ୍ଲସ୍ ରହିବ। ଏଠି ଆମେ କେଉଁ ଫର୍ମୁଲା ପକେଇଲେ ନା ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାର ଆସିଲା କ'ଣ ନା ସାଇନ୍ 31 ଡିଗ୍ରୀ ବା ସାଇନ୍ ଥିଟା। ଏଠି ମାଇନସ୍ ସାଇନ୍ 31 ଡିଗ୍ରୀ, ଏଠି ପ୍ଲସ୍ ସାଇନ୍ 31 ଡିଗ୍ରୀ, କ'ଣ ହେଇଗଲା? କଟିଗଲା, ରହିଲା କ'ଣ ନା 0। ତାପରେ ଜି ଫାଷ୍ଟ ଦେଖିବା ଆମେ କାହା ଫର୍ମୁଲା ପକେଇବା, 90 ପ୍ଲସ୍ ଥିଟା କି 90 ମାଇନସ୍ ଥିଟା କି 180 ଡିଗ୍ରୀ ମାଇନସ୍ ଥିଟା। କନଭର୍ଟ କରି ତାପରେ ଫର୍ମୁଲା ପକେଇ ନେବା। ତାପରେ ଜେ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଟାନ୍ 102 ଡିଗ୍ରୀ ମାଇନସ୍ କଟ୍ 168 ଡିଗ୍ରୀ। କ'ଣ କରିବା? କ'ଣ କରିବା ନା ଏଠି କ'ଣ ନା 90ଠୁ ବଡ଼ ନା 90 ପାଖାପାଖି 102, 90ଠୁ ବଡ଼ କେତେ ବଡ଼ ନା ଆମେ କ'ଣ କରିବା 102ରୁ 90 ମାଇନସ୍ କରିନେବା। 2, 10ରୁ 2 ମାଇନସ୍ କଲେ, 10ରୁ 9 ମାଇନସ୍ କଲେ 1, 12 ଡିଗ୍ରୀ ଅଧିକ। ତ ଏଠି ଲେଖିବା ଇକ୍ୱାଲ୍ ଟାନ୍ 90ରେ କେତେ ମିଶାଇଲେ ଆସିବ 102 ନା 12 ଡିଗ୍ରୀ, ପ୍ଲସ୍ 12 ଡିଗ୍ରୀ।
ମାଇନସ୍ କଟ୍ ଅଛି, ମାଇନସ୍ କଟ୍। ଏଠି 12, ଏଠି 12 ଅଛି କି ନାହିଁ? ତ ଆକୁ ବି ଆମେ ଫର୍ମୁଲାକୁ ଆଣିବା। ଯେଉଁ 168 କାହା ପାଖାପାଖି? 180 ପାଖାପାଖି ନା? 168 ଯେଉଁ ଅଛି, 180ଠୁ କମ୍। କେତେ କମ୍? 180ଠୁ କମ୍ ମାନେ ମାଇନସ୍। କେତେ କମ୍ ନା ମାଇନସ୍ କରିନେବା ଏଠି। 180 ମାଇନସ୍ 168। 1 ଦଶ ହେଲା 10, 10ରୁ 8 ମାଇନସ୍ କଲେ 2, 7ରୁ 6 ମାଇନସ୍ କଲେ 1, 1ରୁ 1 ମାଇନସ୍ କଲେ 0। 12 କମ୍, ମାଇନସ୍ 12 ଡିଗ୍ରୀ। ଏଠି ଆସିଗଲା 12, ଏଠି ଆସିଗଲା ବି 12 ଡିଗ୍ରୀ। ଏବେ ଆମର ହେଇଯିବ ଟ୍ୟାନ୍ 90 ଡିଗ୍ରୀ ପ୍ଲସ୍ ଥିଟାର ଫର୍ମୁଲା କ'ଣ? ଟ୍ୟାନ୍ର ସାଙ୍ଗ କିଏ ନା କଟ୍। ଏଠି ପ୍ଲସ୍ ଅଛି ମାନେ କ'ଣ ହେବ? ମାଇନସ୍ କଟ୍ ଥିଟା କେତେ ନା 12 ଡିଗ୍ରୀ। ଏଠି କ'ଣ ଅଛି? ମାଇନସ୍, ମାଇନସ୍ ସାଇନ୍ ଦେବେନି, ଥାଉ। ଏଠି କଟ୍ 180 ଡିଗ୍ରୀ ମାଇନସ୍ 12 ଦେଇଛି, ମାଇନସ୍ ଅଛି, ମାଇନସ୍ ଦେବେ। କଟ୍ 180 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା କ'ଣ ନା 180 ଥିଲାବେଳେ ସାଇନ୍ କ'ଣ ରହିବ? ସେମ୍ ରହିବ। କଟ୍ ଅଛି ମାନେ କଟ୍ ରହିବ, କିନ୍ତୁ କ'ଣ ରହିବ ସାଇନ୍ ନା ମାଇନସ୍ ସାଇନ୍ ରହିବ। ଥିଟା କ'ଣ ନା 12 ଡିଗ୍ରୀ। ଏଠି ମାଇନସ୍, ଏଠି ମାଇନସ୍, ତ ବ୍ରାକେଟ୍ ଦେଇଦେବା। ଇକ୍ୱାଲ୍ ବ୍ରାକେଟ୍ ବି ଫିଟେଇବା, ମାଇନସ୍ କଟ୍ ଥିଟା କ'ଣ ନା 12 degree minus minus plus cot 12 degree। ଏଠି କ'ଣ ଆସିଲା ନା ମାଇନସ୍ କଟ୍ 12 ଡିଗ୍ରୀ, ଏଠି ଆସିଲା କଟ୍ 12 ଡିଗ୍ରୀ। କ'ଣ ହେଇଯିବ? ମାଇନସ୍ ପ୍ଲସ୍ କଟିଗଲା, ରହିଲା କ'ଣ ନା 0। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତ ଚାଲ ଏବେ 2 ନମ୍ବର କରିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା କିମ୍ବା 180 ଡିଗ୍ରୀ ମାଇନସ୍ ଥିଟା ର ତ୍ରିକୋଣମିତିର ଅନୁପାତ ରୂପରେ ପ୍ରକାଶ କର। ମାନେ ଆମେ କ'ଣ ଯେମିତି 1 ନମ୍ବର କରୁଥିଲେ ସେମିତି କରିବା, କିଛି ନାହିଁ। ତ 2 ନମ୍ବର କ'ଣ ଦେଇଛି? 2 ନମ୍ବର I କ'ଣ ଦେଇଛି ନା ସାଇନ୍ 111 ଡିଗ୍ରୀ। 111 ଡିଗ୍ରୀକୁ ଆମେ କରିବା। କେମିତି କରିବା ନା 111 ଡିଗ୍ରୀ 90ର ପାଖାପାଖି ନା, ଆଉ କ'ଣ ନା 90ଠୁ ବଡ଼। 90ଠୁ ବଡ଼ ମାନେ କ'ଣ? ପ୍ଲସ୍ ରହିବ। ଲେଖିବା ଫାଷ୍ଟ ସାଇନ୍ 90 ଡିଗ୍ରୀ ପ୍ଲସ୍ କେତେ ବଡ଼, କେତେ ମିଶାଇଲେ 90ରେ କେତେ ମିଶାଇଲେ 111 ଆସିବ ନା 111ରେ 90 ମାଇନସ୍ କରିନେବା। 1ରେ 0 ମାଇନସ୍ କଲେ 1, ତାପରେ 11ରେ 9 ମାଇନସ୍ କଲେ 2, 21 ଅଧିକ, ତ ଲେଖିବା 21 ଡିଗ୍ରୀ। ଲେଖିବାକୁ କ'ଣ ସାଇନ୍ 90 ଡିଗ୍ରୀ ପ୍ଲସ୍ 21 ଡିଗ୍ରୀ। 90ରେ 21 ମିଶାଇଲେ କେତେ ଆସିବ? 111 ଆସିବ ନା? ତ ଆମର ଫର୍ମୁଲାରେ କନଭର୍ଟ ହେଇଗଲା ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା। ତାର ଫର୍ମୁଲା କ'ଣ ନା ସାଇନ୍ର ସାଙ୍ଗ କିଏ ନା କସ୍। ଏଠି କ'ଣ ଅଛି? ପ୍ଲସ୍। ଏଠି ମାଇନସ୍ ଦେବା କି? ଦେବାନି, କାହିଁକି ନା ସାଇନ୍ ଅଛି। ସାଇନ୍ ଆଉ କସେକ୍ ସବୁବେଳେ ପ୍ଲସ୍ ରହିବେ। କସ୍ ଥିଟା କ'ଣ? 21 ଡିଗ୍ରୀ। ଆମ ଆନ୍ସର୍ ଆସିଗଲା। ଆନ୍ସର୍ କେତେ ଆସିଲା ନା କସ୍ 21 ଡିଗ୍ରୀ। ତାପରେ ଦେଇଛି କ'ଣ ନା ସେକେଣ୍ଡ I. Second I କ'ଣ ଦେଇଛି ନା କସ୍ 122, କସ୍ 122 ଡିଗ୍ରୀ। କସ୍ 122 ଡିଗ୍ରୀ କ'ଣ କରିବା ନା ଫାଷ୍ଟ ଦେଖିବା 90ଠୁ ବଡ଼ କି ସାନ। 90ଠୁ ବଡ଼ ତ କ'ଣ ପ୍ଲସ୍ ରହିବ। କସ୍ 90 ଡିଗ୍ରୀ ପ୍ଲସ୍ 90ରେ କେତେ ମିଶାଇଲେ 122 ହେବ? କ'ଣ କରିବା ନା 122ରୁ 90କୁ ମାଇନସ୍ କରିନେବା। 2ରୁ 0 ମାଇନସ୍ କଲେ 2, 12ରୁ 9 ମାଇନସ୍ କଲେ 3, 32, 32 ଡିଗ୍ରୀ। 90ରେ 32 ମିଶାଇଲେ କ'ଣ ଆସିବ ନା 122 ଡିଗ୍ରୀ ଆସିବ। ତ ଏଠି ଆମେ ଫର୍ମୁଲା ପକାଇବା। Cos 90 degree plus theta, plus ଅଛି, ପ୍ଲସ୍ ଥିଟାର ଫର୍ମୁଲା କ'ଣ ନା କସ୍ର ସାଙ୍ଗ କିଏ ନା ସାଇନ୍। ଦେଖିବେ ସାଇନ୍ ପ୍ଲସ୍ ଅଛି, ପ୍ଲସ୍ ଥିଲେ କ'ଣ ହେବ ନା ମାଇନସ୍। ଥିଟା କ'ଣ ନା 32 ଡିଗ୍ରୀ। ଆନ୍ସର୍ ଆସିଗଲା ମାଇନସ୍ ସାଇନ୍ 32 ଡିଗ୍ରୀ। ତାପରେ ଦେଲା ଥାର୍ଡ଼ I. Third I କ'ଣ ଦେଇଛି ନା ଟାନ୍ 99, ଟାନ୍ 99 ଡିଗ୍ରୀ। କେମିତି କରିବା ନା ଫାଷ୍ଟ ଆମେ ଦେଖିବା 90ଠୁ ବଡ଼ ନା ସାନ। 90ଠୁ ବଡ଼ ତ ଲେଖିବା ଟାନ୍ 90 ଡିଗ୍ରୀ ପ୍ଲସ୍ 90ରେ କେତେ ମିଶାଇଲେ 99 ଆସିବ ନା 9 ମିଶାଇଲେ, ଇଜି। ନହେଲେ ନାହିଁ 99ରୁ 90 ମାଇନସ୍ କରିନେବ, ମାଇନସ୍ କରି ଦେଖିବ କେତେ ଅଧିକ। ଏବେ ଫର୍ମୁଲା ପକାଇବା। ଟାନ୍ର ସାଙ୍ଗ କିଏ ନା କଟ୍, ପ୍ଲସ୍ ଅଛି ଏଠି ତ କ'ଣ ଆସିବ ନା ମାଇନସ୍। ଥିଟା କ'ଣ ନା 90 ଡିଗ୍ରୀ, 9 ଡିଗ୍ରୀ। ତ ଆନ୍ସର୍ କ'ଣ ଆସିଲା? ମାଇନସ୍ କଟ୍ 9 ଡିଗ୍ରୀ। କ'ଣ କରିବା? 90ଠୁ ଅଧିକ ଲେଖିବା କଟ୍ କେତେ ଅଧିକ? 90 ପ୍ଲସ୍ କେତେ ଅଧିକ?
ନା ଆମେ 101ରୁ 90 ମାଇନସ୍ କରିନେବା ନା। 1ରୁ 0 ମାଇନସ୍ କଲେ 1, 10ରୁ 9 ମାଇନସ୍ କଲେ 1, 11। ତ ଲେଖିବା 11 ଅଧିକ, 11 ଡିଗ୍ରୀ। ଏବେ ଫର୍ମୁଲା ପକେଇବା, cot 90 degree plus theta. କଟ୍ର ସାଙ୍ଗ କିଏ ନା ଟାନ୍। ଏଠି ପ୍ଲସ୍ ଅଛି, କ'ଣ ରହିବ ନା ମାଇନସ୍। ଥିଟା କେତେ ଅଛି ନା 11 ଡିଗ୍ରୀ। ଆନ୍ସର୍ ଆସିଗଲା ମାଇନସ୍ ଟାନ୍ 11 ଡିଗ୍ରୀ। ତାପରେ ବି କେମିତି ଆମେ ଇଜିଲି ଫର୍ମୁଲା ପକେଇକି କରିପାରିବା ଟ୍ରିକ୍ରେ, ସେଇ ଟାଇପ୍ର ତୁମେମାନେ ଭଲ ଭାବରେ ବୁଝ। ତାପରେ ଆସିଲା ଭି ସାଇନ୍ 91 ଡିଗ୍ରୀ। କିଛି ନାହିଁ, 90ରୁ କେତେ ଅଧିକ ନା 1 ଅଧିକ, ମାନେ ପ୍ଲସ୍। ଲେଖିବା ସାଇନ୍ 90 ଡିଗ୍ରୀ ପ୍ଲସ୍ 1 ଡିଗ୍ରୀ। 90ରେ 1 ମିଶାଇଲେ କ'ଣ ଆସିବ? 91 ଆସିବ। ତ sine 90 degree plus theta formula କ'ଣ? ସାଇନ୍ର ସାଙ୍ଗ କିଏ ନା କସ୍। ପ୍ଲସ୍ ଅଛି ଏଠି, ମାଇନସ୍ ଦେବା କି? ଦେବାନି, କାହିଁକି ନା ଏଠି ସାଇନ୍ ଅଛି, ସାଇନ୍ ଥିଲେ ପ୍ଲସ୍ ରହିବ। ଥିଟା କ'ଣ ନା 1 ଡିଗ୍ରୀ। ଆନ୍ସର୍ କ'ଣ ଆସିଲା ନା କସ୍ 1 ଡିଗ୍ରୀ। ତାପରେ VI question କ'ଣ ଦେଇଛି ନା cosec 93 degree. Cosec 93 degree କ'ଣ କରିବା ନା 90ରୁ ଅଧିକ, କେତେ ଅଧିକ ନା 3 ଅଧିକ। ତ ଲେଖିବା cosec 90 degree plus 3 degree. 3 ଅଧିକ ନା, ତ 3, 90ରେ 3 ମାଇନସ୍ କର, 90ରେ 3 ମିଶାଇଲେ କ'ଣ ଆସିବ? 93 ଆସିବ। ତ cosec 90 degree plus ଥିଟାର ଫର୍ମୁଲା କ'ଣ ନା କସେକ୍ର ସାଙ୍ଗ କିଏ? ସେକ୍। ତ ଲେଖିବା ଏଠି ସେକ୍। ଏଠି କ'ଣ ଅଛି? ପ୍ଲସ୍ ଅଛି, ଏଠି ମାଇନସ୍ ଦେବା କି? ଦେବାନି, କାରଣ କସେକ୍ ଅଛି। ସାଇନ୍ ଆଉ କସେକ୍ ବେଳେ ସବୁବେଳେ ପ୍ଲସ୍ ରହିବ। ସେକ୍ ଥିଟା କ'ଣ ନା 3 ଡିଗ୍ରୀ। ଆମ ଆନ୍ସର୍ ଆସିଗଲା ନା କେତେ ନା ସେକ୍ 3 ଡିଗ୍ରୀ। ତାପରେ VII question କ'ଣ ଦେଇଛି? Cos 128 degree. Cos 128 degree କେମିତି କରିବା ନା ଏଠି 90ରୁ ଅଧିକ ଅଛି ନା, 90ରୁ ଅଧିକ, କେତେ ଅଧିକ ଅଛି ନା ମାଇନସ୍ କରି ଆମେ ଜାଣିପାରିବା। 128ରୁ ଆମେ 90କୁ ମାଇନସ୍ କରିନେବା, କେତେ ଅଧିକ ଜାଣିପାରିବା। 8ରୁ 0 ମାଇନସ୍ କଲେ 8, 12ରୁ 9 ମାଇନସ୍ କଲେ 3, 38। ତ ଲେଖିବା 90 ପ୍ଲସ୍ 38। ତ ଏଠି ଆମ ଫର୍ମୁଲା କ'ଣ ଆସିଲା? Cos 90 degree plus theta. କସ୍ର ସାଙ୍ଗ କିଏ ନା ସାଇନ୍। ଏଠି କ'ଣ ଅଛି ନା ପ୍ଲସ୍, ତ ମାଇନସ୍ ଦେବା। ଥିଟା କ'ଣ ଅଛି ନା 38 ଡିଗ୍ରୀ। ଆମ ଆନ୍ସର୍ ଆସିଗଲା ମାଇନସ୍ ସାଇନ୍ 38 ଡିଗ୍ରୀ। ତାପରେ VIII ଦେଇଛି କ'ଣ ନା cosec 132 degree. Cosec 132 degree 90ଠୁ ଅଧିକ ଅଛି ନା, କେତେ ଅଧିକ ଅଛି ନା ଆମେ ମାଇନସ୍ କରିନେବା। 0, 2ରୁ 0 ମାଇନସ୍ କଲେ 2, 13ରୁ 9 ମାଇନସ୍ କଲେ 4, 42 ଅଧିକ। ତ ଲେଖିବା କ'ଣ? ତ ଲେଖିବା equal cosec 90 plus 90 degree plus 42 degree. Cosec 90 plus ଥିଟାର ଫର୍ମୁଲା କ'ଣ ନା କସେକ୍ର ସାଙ୍ଗ କିଏ ନା ସେକ୍। ପ୍ଲସ୍ ଅଛି ଏଠି, ମାଇନସ୍ ଦେବା କି? ଦେବାନି, କାରଣ କସେକ୍ ପ୍ଲସ୍ ରହିବ। ଥିଟା କ'ଣ ନା 42 ଡିଗ୍ରୀ। ଯଦି ତମେମାନେ କହିବ ମୁଁ 180 ଡିଗ୍ରୀ ଫର୍ମୁଲା ପକେଇବି, ତ ପକେଇ ପାରିବ, କାରଣ 132 180 ପାଖାପାଖି ରହୁଛି। ଯଦି ଆମେ 180 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା ପକେଇବା, ତ ପକେଇ ପାରିବା। କେମିତି ପକେଇବା? 180 ଡିଗ୍ରୀ, 180ରୁ କେତେ ମାଇନସ୍ କଲେ 132 ଆସିବ? ତ ଆମେ କ'ଣ କରିବା ନା 180ରୁ 132 ମାଇନସ୍ କରିନେବା ନା। 10, 10ରୁ 2 ମାଇନସ୍ କଲେ 8, 7ରୁ 3 ମାଇନସ୍ କଲେ 4, 48 ମାଇନସ୍ କଲେ। 180ରୁ ଆମେ 48 ଡିଗ୍ରୀ ମାଇନସ୍ କଲେ ଆମର କ'ଣ ଆସିବ ନା 132 ଡିଗ୍ରୀ ଆସିବ। ତ ଏଠି 180 ଡିଗ୍ରୀ, 180 ବେଳେ କ'ଣ ନା କସେକ୍ ସେଇ ସାଇନ୍ ରହିବ। କସେକ୍ କ'ଣ ରହିବ? ପ୍ଲସ୍ ରହିବ। ଥିଟା କ'ଣ ନା 48 ଡିଗ୍ରୀ। ଆନ୍ସର୍ କସେକ୍ 48 ଡିଗ୍ରୀ ହେଇପାରିବ, ନହେଲେ ସେକ୍ 42 ଡିଗ୍ରୀ ହେଇପାରିବ। ଯଦି ଆମର ସର୍ଟ କ୍ୱେଶ୍ଚନ୍ ପଡ଼ିଥିବ, ତ ତମେ ମାନେ ଦେଖିବ କେଉଁଟା ଅପସନ୍ରେ ଅଛି, ତ ଠିକ୍ ମାରିବ। 180 ଡିଗ୍ରୀ ଥିଟା ପକେଇ କରିପାରିବ, ନହେଲେ 90 ମାଇନସ୍ ଥିଟା ପକେଇ ବି କରିପାରିବ। ତାପରେ ଆସିଲା VIII। IX କ'ଣ ଦେଇଛି? IX cot 131 degree. Cot 131 degree ଦେଇଛି। ତ କେମିତି କରିବା ନା କ'ଣ 90ଠୁ ବଡ଼ ଅଛି, 90ଠୁ କେତେ ବଡ଼ ଅଛି?
କ'ଣ କରିବା ନା ମାଇନସ୍ କରିନେବା। 1ରୁ 0 ମାଇନସ୍ କଲେ 1, 13ରୁ 9 ମାଇନସ୍ କଲେ 4, 41। ସେଠି କ'ଣ ଲେଖିବା ନା କଟ୍ 90 ଡିଗ୍ରୀ ପ୍ଲସ୍ 41 ଡିଗ୍ରୀ। 90ରେ 41 ମିଶାଇଲେ କେତେ ଆସିବ ନା 131 ଆସିବ। ତ କଟ୍ 90 ଡିଗ୍ରୀ ପ୍ଲସ୍ ଥିଟାର ଫର୍ମୁଲା କ'ଣ? କଟ୍ର ସାଙ୍ଗ କିଏ ନା ଟାନ୍, ଏଠି ପ୍ଲସ୍ ଅଛି, କ'ଣ ରହିବ ନା ମାଇନସ୍। ଥିଟା କ'ଣ ନା 41 ଡିଗ୍ରୀ, ମାଇନସ୍ ଟାନ୍ 41 ଡିଗ୍ରୀ। ଏଠି କ'ଣ ଆମେ 90 ପ୍ଲସ୍ ଥିଟାର ଫର୍ମୁଲା ପକାଇଛନ୍ତି। ଏଠି କ'ଣ ନା 131 ଯେଉଁ 180ଠୁ ସାନ ନା, ତ ଆମେ ଏ ଫର୍ମୁଲା ବି ପକାଇ ପାରିବା, 180 ଡିଗ୍ରୀ ମାଇନସ୍ ଥିଟା। କେମିତି କରିବା ନା ଆମେ କ'ଣ କରିବା ନା କଟ୍ 180 ଡିଗ୍ରୀ, 180 ଡିଗ୍ରୀରୁ କେତେ କମ୍? 180 ଡିଗ୍ରୀରୁ କେତେ କମ୍ ଜାଣିବା କେମିତି ନା ମାଇନସ୍ କରିନେବା। 0ରୁ 1 ମାଇନସ୍ କରିପାରିବାନି, ନର୍ମାଲ ମିଶାଣ ଯେମିତି ଫେଡ଼ାଣ କରନ୍ତି ସେମିତି। 10, 10ରୁ 1 ମାଇନସ୍ କଲେ 9, 7 ଅଛି, 7ରୁ 3 ମାଇନସ୍ କଲେ 4, 49, ତ ମାଇନସ୍ 49 ଡିଗ୍ରୀ। ତ ଫର୍ମୁଲା କ'ଣ ନା 180 ଅଛି ମାନେ କ'ଣ କଟ୍ ରହିବ, 180 ଡିଗ୍ରୀରେ କ'ଣ ରହିବ ନା ମାଇନସ୍ ରହିବ ସବୁ ସାଇନ୍। ଏଠି ଥିଟା କ'ଣ ଅଛି ନା 49 degree, minus cot 49 degree. Answer ଯେଉଁଟା ଅପସନ୍ରେ ଥିବ, ଯଦି ମାଇନସ୍ ଟାନ୍ 41 ଡିଗ୍ରୀ ଥିବ ଆନ୍ସର୍, ଯଦି ମାଇନସ୍ କଟ୍ 49 ଡିଗ୍ରୀ ଥିବ ବି ଆନ୍ସର୍। ମୁଁ ଆଶା କରୁଛି ତୁମମାନେ ଭଲ ଭାବରେ ବୁଝିପାରିଥିବ। ତ ଚାଲ ଏବେ 3 ନମ୍ବର କରିବା। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାପ ମଧ୍ୟସ୍ଥ ତ୍ରିକୋଣମିତି ଅନୁପାତରେ ପ୍ରକାଶ କର। କେମିତି କରିବା? ଚାଲ କରିବା। କିଛି ଦେଇନି, ସେଇ ଫର୍ମୁଲା ପକେଇବା। 3 ନମ୍ବର I କ'ଣ ଦେଇଛି କ୍ୱେଶ୍ଚନ୍ ନା cos 85 degree plus cot 85 degree. ତ କେମିତି କରିବା? କିଛି ନାହିଁ, ଏଠି କ'ଣ ଦେଇଛି ନା କସ୍ 90 ଡିଗ୍ରୀରୁ ସାନ, ଇଏ କ'ଣ 90 ଡିଗ୍ରୀରୁ ସାନ, ତ ଲେଖିବା କସ୍। ଏଠି ଦେଖ ଥିଟା ସମାନ ଅଛି, କିନ୍ତୁ କିଛି ଫର୍ମୁଲା ଏକା ପଡ଼ୁଛି କି କଟୁଛି କି? କଟୁନି। ତ ଆମେ ଫର୍ମୁଲା ପକେଇବା। 90ଠୁ ସାନ, ତ କ'ଣ କରିବା? 90 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା ପକେଇବା। 90ରୁ କେତେ କମ୍ ନା 5 କମ୍, 5 ଡିଗ୍ରୀ ଲେଖିବା। ପ୍ଲସ୍ ଅଛି, ପ୍ଲସ୍ ଦେବେ। କଟ୍ ଲେଖିବେ। 85, 90ଠୁ କେତେ କମ୍ ନା 5 କମ୍, ଲେଖିବା କ'ଣ ନା 90 ଡିଗ୍ରୀ ମାଇନସ୍ 5 ଡିଗ୍ରୀ। ଏବେ ଫର୍ମୁଲା ପକେଇବା। Cos 90 degree minus theta, କସ୍ର ସାଙ୍ଗ କିଏ ନା ସାଇନ୍, ପ୍ଲସ୍ ଅଛି ମାଇନସ୍ ଅଛି, ତ ସାଇନ୍ ଚେଞ୍ଜ କରିବେନି। ଥିଟା କ'ଣ ନା 5 ଡିଗ୍ରୀ, ପ୍ଲସ୍ ଅଛି ପ୍ଲସ୍ ଦେବେ। କଟ୍ର ସାଙ୍ଗ କିଏ ନା ଟାନ୍, ଏଠି ମାଇନସ୍ ଅଛି ତ ଏଠି ସାଇନ୍ ଚେଞ୍ଜ କରିବେନି। ଥିଟା କ'ଣ ଅଛି ନା 5 ଡିଗ୍ରୀ। ଆମ ଆନ୍ସର୍ ଆସିଗଲା ସାଇନ୍ 5 ଡିଗ୍ରୀ ପ୍ଲସ୍ ଟାନ୍ 5 ଡିଗ୍ରୀ। ଆଉ କିଛି କରିବେନି, ଆମ ଆନ୍ସର୍ ଆସିଗଲା। ତାପରେ ସେକେଣ୍ଡ I question କ'ଣ ଦେଇଛି ନା ସାଇନ୍ 75 ଡିଗ୍ରୀ ପ୍ଲସ୍ ଟାନ୍ 75 ଡିଗ୍ରୀ। କେମିତି କରିବା? କିଛି ନାହିଁ, 75 ଡିଗ୍ରୀ 90ଠୁ କେତେ କମ୍? 75 ଡିଗ୍ରୀ 90ଠୁ କେତେ କମ୍ ନା 90ରୁ 75 ମାଇନସ୍ କରିନେବା। 1 10 ହେଲା 10, 10ରୁ 5 ମାଇନସ୍ କଲେ 5, 8ରୁ 7 ମାଇନସ୍ କଲେ 1, 15 ଡିଗ୍ରୀ କମ୍। ତେବେ ଫର୍ମୁଲା ପକେଇବା। ସାଇନ୍ 90ଠୁ କମ୍ ମାନେ କ'ଣ ନା ମାଇନସ୍ 90 ଡିଗ୍ରୀ, 90 ଡିଗ୍ରୀ ମାଇନସ୍ 15, ପ୍ଲସ୍ ଦେବେ। ଟାନ୍ ଅଛି, ଟାନ୍ ଲେଖିବେ। ଏଠି କ'ଣ ନା 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ, 90ରୁ 15 ମାଇନସ୍ କଲେ କ'ଣ ନା 75। ଏବେ ଫର୍ମୁଲା ପକେଇବା। ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ଯେ କେତେ? ସାଇନ୍ର ସାଙ୍ଗ କିଏ ନା କସ୍, ଏଠି ମାଇନସ୍ ଅଛି ତ ସାଇନ୍ ଚେଞ୍ଜ କରିବେନି। ଥିଟା କ'ଣ ନା 15 ଡିଗ୍ରୀ। ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା କ'ଣ ନା କସ୍ ଥିଟା, କସ୍ ଥିଟା ଲେଖିଲେ। ପ୍ଲସ୍ ଅଛି, ପ୍ଲସ୍ ଦେବା। Tan 90 degree minus theta, ଟାନ୍ର ସାଙ୍ଗ କିଏ ନା କଟ୍, ମାଇନସ୍ ଅଛି ପ୍ଲସ୍ ଦେବେ। ଥିଟା କ'ଣ ନା 15 ଡିଗ୍ରୀ। ଆନ୍ସର୍ ଆସିଗଲା cos 15 degree plus tan 15 degree. ସରିଲା। ତାପରେ ଥାର୍ଡ I, third କ'ଣ ଦେଇଛି ନା cot 65 degree plus tan 49 degree. କ'ଣ ଦେଇଛି ନା 65 ଡିଗ୍ରୀ 90ଠୁ କେତେ କମ୍ ନା ମାଇନସ୍ କରିବା। 90ରୁ 65 ମାଇନସ୍ କରିବା। 10ରୁ 5 ମାଇନସ୍ କଲେ 5, ଏଠି କ'ଣ 8ରୁ 6 ମାଇନସ୍ କଲେ 2, 25 କମ୍। ତ ଲେଖିବା ଏଠି କଟ୍ 90 ଡିଗ୍ରୀ ମାଇନସ୍ 25 ଡିଗ୍ରୀ, 90ରୁ 25 ମାଇନସ୍ କଲେ କେତେ ଆସିବ ନା 65, ପ୍ଲସ୍ ଟାନ୍ 90ଠୁ କମ୍ କେତେ କମ୍? ତ ଏଠି ଆମେ କ'ଣ କରିବା? ମାଇନସ୍ କରିବା। 90ରୁ 49 ମାଇନସ୍ କରିବା। 10, 10ରୁ 1 ମାଇନସ୍ କଲେ, 10ରୁ 9 ମାଇନସ୍ କଲେ 1, 8ରୁ 4 ମାଇନସ୍ କଲେ 4, 41। ତ 90 ଡିଗ୍ରୀ ମାଇନସ୍ 41 ଡିଗ୍ରୀ। ତ କ'ଣ ଆସିବ ନା ଆମେ ଯଦି 90ରୁ 41 ଡିଗ୍ରୀ ମାଇନସ୍ କରିବା, 49 ଆସିବ ନା। ଏବେ ଫର୍ମୁଲା ପକାଇବା। କଟ୍ 90 ଡିଗ୍ରୀ ମାଇନସ୍ ଥିଟା। କଟ୍ର ସାଙ୍ଗ କିଏ ନା ଟାନ୍। ମାଇନସ୍ ଅଛି, ପ୍ଲସ୍ ଦେବେ। ଥିଟା କ'ଣ ନା 25 ଡିଗ୍ରୀ ଅଛି, 25 ଡିଗ୍ରୀ ଲେଖିବେ। ପ୍ଲସ୍ ଅଛି, ପ୍ଲସ୍ ଦେବେ। ଟାନ୍ର ସାଙ୍ଗ କିଏ ନା କଟ୍। ଏଠି କ'ଣ ଦେଇଛି? 90 ମାଇନସ୍ 41 ଡିଗ୍ରୀ। ମାଇନସ୍ ଅଛି ତ ପ୍ଲସ୍ ରହିବ। ଥିଟା କ'ଣ ନା 41। ଆମ ଆନ୍ସର୍ ଆସିଗଲା। ଆଉ କିଛି ଆମେ କରିପାରିବା କି? କରିପାରିବାନି। ଫର୍ମୁଲା ପକାଇ ବାହାର କରିନେଲେ। ତ ଆନ୍ସର୍ କ'ଣ? ଟାନ୍ 25 ଡିଗ୍ରୀ ପ୍ଲସ୍ କଟ୍ 41 ଡିଗ୍ରୀ। 3 ନମ୍ବର ମଧ୍ୟ ସରିଗଲା। ଏବେ 4 ନମ୍ବର କରିବା। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ମାନ ନିର୍ଣ୍ଣୟ କର। ଦେଇଛି କ'ଣ? I, second I, third I, I V, V। କ'ଣ କହିଛି ନା ମାନ ନିର୍ଣ୍ଣୟ କରିବାକୁ। ତ ଚାଲନ୍ତୁ କରିବା। 4 ନମ୍ବର I କ'ଣ ଦେଇଛି? 4 ନମ୍ବର I କ'ଣ ଦେଇଛି ନା ସାଇନ୍ 18 ଡିଗ୍ରୀ ବାଇ କସ୍ 72 ଡିଗ୍ରୀ। କେମିତି କରିବା? କିଛି ନାହିଁ, ଆମେ 18 ଡିଗ୍ରୀ କହିଛି, 90ରୁ କମ୍। କେତେ କମ୍ ବାହାର କରି କରିବା? କିଛି ନାହିଁ। ଫାଷ୍ଟ ଲେଖିବା ସାଇନ୍ 18 ଡିଗ୍ରୀ 90 ଡିଗ୍ରୀରୁ କେତେ କମ୍ ନା 90ରୁ 18କୁ ମାଇନସ୍ କରିନେବେ। 1 2 ହେଲା 10, 10ରୁ 8 ମାଇନସ୍ କଲେ 2, 8ରୁ 1 ମାଇନସ୍ କଲେ 72। ମାନେ 72 କମ୍ ମାନେ କ'ଣ ନା ମାଇନସ୍। 90 ଡିଗ୍ରୀ ମାଇନସ୍ 72 ଡିଗ୍ରୀ ବାଇ କସ୍। କସ୍କୁ ଆମେ ଲେଖିବା କି 90 ଡିଗ୍ରୀ କରିକି? ଲେଖିବାନି। କାହିଁକି ଏଠି ଆମର ଥିଟା 72 ଡିଗ୍ରୀ ଆସିଯାଇଛି ନା, ତଳେ ବି 72 ଅଛି, ସମାନ। ତ ଏଠି ଆଉ ଚେଞ୍ଜ କରିବେନି, ସେମ୍ ରଖିନେବେ। ଏବେ ଫର୍ମୁଲା ପକାଇବା। ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା କ'ଣ? ସାଇନ୍ର ସାଙ୍ଗ କିଏ ନା କସ୍। ମାଇନସ୍ ଅଛି ତ ପ୍ଲସ୍ ରହିବ। ଥିଟା କ'ଣ ନା 72 ଡିଗ୍ରୀ ବାଇ ତଳେ କ'ଣ ଅଛି ନା କସ୍ 72 ଡିଗ୍ରୀ। ଉପରେ କସ୍ 72 ଡିଗ୍ରୀ, ତଳେ କସ୍ 72 ଡିଗ୍ରୀ, କଟିଗଲା। ରହିଲା କ'ଣ ନା 1। କିଛି ରହିଲାନି ମାନେ କ'ଣ? 1 ରହିଲା। ଆମ ଆନ୍ସର୍ ଆସିଗଲା। କିଛି ନାହିଁ, ଫର୍ମୁଲା ଖାଲି ଦେଖିବେ, କରିବେ। ତାପରେ second I question କ'ଣ ଦେଇଛି ନା ଟାନ୍ 26 ଡିଗ୍ରୀ ବାଇ କଟ୍ 64 ଡିଗ୍ରୀ ଇକ୍ୱାଲ୍ କରିବା। 26 90ଠୁ କେତେ କମ୍ ନା କ'ଣ କରିବା? 90ରୁ 26କୁ ମାଇନସ୍ କରିନେବା। 10ରୁ 6 ମାଇନସ୍ କଲେ 4, 8ରୁ 2 ମାଇନସ୍ କଲେ 6, 64। ତ ଲେଖିବା ଏଠି ଟାନ୍ 90 ଡିଗ୍ରୀ ମାଇନସ୍ 90ରୁ କେତେ ମାଇନସ୍ କଲେ 26 ଆସିବ ନା 64 ଡିଗ୍ରୀ ବାଇ କଟ୍। ଆଉ ଚେଞ୍ଜ କରିବା କି 64 କି? ଉପରେ ବି 64 ଅଛି ନା, ତ ଚେଞ୍ଜ କରିବାନି, ସେଇ 64 ଡିଗ୍ରୀ ଲେଖିନେବା। Equal tan 90 degree minus theta. 64 କ'ଣ ନା ଥିଟା। ଫର୍ମୁଲା କ'ଣ ନା ଟାନ୍ର ସାଙ୍ଗ କିଏ ନା କଟ୍। ମାଇନସ୍ ଅଛି ତ ପ୍ଲସ୍ ରହିବ। ଥିଟା କ'ଣ ନା 64 ଡିଗ୍ରୀ ବାଇ କଟ୍ 64 ଅଛି, କଟ୍ 64 ଡିଗ୍ରୀ। କଟ୍ 64, ତଳେ ଅଛି କଟ୍ 64 ଡିଗ୍ରୀ, କଟିଗଲା, ରହିଲା କ'ଣ ନା 1। ଆନ୍ସର୍ ଆସିଗଲା। ତାପରେ third I question କ'ଣ ଦେଇଛି? ଥାର୍ଡ଼ I question କ'ଣ ଦେଇଛି ନା ସାଇନ୍ 116 ଡିଗ୍ରୀ ବାଇ କସ୍ 26 ଡିଗ୍ରୀ। କ'ଣ କରିବା ନା କିଛି ନାହିଁ, ଦେଖିବା କ'ଣ 116 90ଠୁ ବଡ଼ ନା ସାନ? ବଡ଼। କେତେ ବଡ଼ ନା 116ରୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରିନେବା। 6ରୁ 0 ମାଇନସ୍ କଲେ 6, 11ରୁ 9 ମାଇନସ୍ କଲେ 2। 26 ବଡ଼ ମାନେ ଅଧିକ। ଲେଖିବା କ'ଣ ନା ସାଇନ୍ 90 ଡିଗ୍ରୀ ପ୍ଲସ୍ 26 ଡିଗ୍ରୀ। 90ରେ 26 ମିଶାଇଲେ କେତେ ଆସିବ ନା 116 ଆସିବ। ବାଇ କସ୍ 26 ଅଛି, ଏଠି 26 ଅଛି, ତ ଚେଞ୍ଜ କରିବେନି, ସେମ୍ ଲେଖିବେ କସ୍ 26 ଡିଗ୍ରୀ। ଏବେ ଫର୍ମୁଲା ପକାଇବା। ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟାର ଫର୍ମୁଲା କ'ଣ? ସାଇନ୍ର ସାଙ୍ଗ କିଏ ନା କସ୍। ଥିଟା କେତେ ଅଛି ନା 26। ଏଠି କ'ଣ ଦେଇଛି? ପ୍ଲସ୍ ଦେଇଛି। ସାଇନ୍ ଥିଲେ ପ୍ଲସ୍ ଚେଞ୍ଜ ହୁଏ ନା, ତ ସେମ୍ ରଖିବେ, ପ୍ଲସ୍ ରଖିବେ, ବାଇ କସ୍ 26 ଡିଗ୍ରୀ। କସ୍ 26 ଡିଗ୍ରୀ, ତଳେ ଅଛି କସ୍ 26 ଡିଗ୍ରୀ, କଟିଗଲା, ରହିଲା କ'ଣ ନା 1। ତାପରେ IV cosec 74 degree by cosec 116 degree.
କୋସେକ୍ 106 ଡିଗ୍ରୀ କ'ଣ କରିବା? 90 ଡିଗ୍ରୀରୁ କମ୍ ଅଛି, ତଳେ ଦେଇଛି କ'ଣ ନା 106 ଡିଗ୍ରୀ। କେମିତି ଆମେ କେଉଁ ଫର୍ମୁଲା ପକାଇବା ନା 106 ଡିଗ୍ରୀ ଯେଉଁ ଯଦି ଆମେ 90 ପ୍ଲସ୍ ଥିଟା ପକାଇବା, 74 ଆସିବ କି? ଯଦି ମୁଁ 90 ପ୍ଲସ୍ ଥିଟା କରିବି ତ 74 ଆସିବ କି? 90ରେ 74 ମିଶାଇ ପାରିଲେ 106 ଆସିବ କି? ଆସିବନି। ତ ଏଠି 180 ଡିଗ୍ରୀର ଫର୍ମୁଲା ପକାଇବା। 180ରୁ 106 ମାଇନସ୍ କଲେ କ'ଣ ଆସିବ? 10, 6 ମାଇନସ୍ କଲେ 4। ଏଠି କ'ଣ ଅଛି ନା 7। 7ରୁ 0 ମାଇନସ୍ କଲେ 7, 74 ଆସୁଛି ନା? ଉପରେ 74 ଅଛି ନା? ତ 180 ଡିଗ୍ରୀର ଫର୍ମୁଲା ପକାଇବା। କ'ଣ ଲେଖିବା ନା କସେକ୍, ଉପରେ ଯାହା ଅଛି ସେମ୍ ଲେଖିବେ, ବାଇ କସେକ୍ କ'ଣ ନା 180ରୁ ଆମେ କ'ଣ ମାଇନସ୍ କରିବା? 180 ଡିଗ୍ରୀ ମାଇନସ୍ 74, 74 ଡିଗ୍ରୀ। 180ରୁ 74 ମାଇନସ୍ କଲେ କେତେ ଆସିବ ନା 106 ଡିଗ୍ରୀ ଆସିବ। ତ ଏବେ ଆମେ କ'ଣ କରିବା? ଲେଖିବା କସେକ୍ 74 ଡିଗ୍ରୀ ବାଇ କସେକ୍ର ଫର୍ମୁଲା କ'ଣ ଆସିବ? 180 ଅଛି ମାନେ କ'ଣ ନା ସେଇ କସେକ୍ ରହିବ। କସେକ୍ ଥିଟା କ'ଣ ନା 74 ଡିଗ୍ରୀ। ଏଠି ମାଇନସ୍ ଅଛି, 180 ଥିଲେ ସାଇନ୍ ଆଉ କସେକ୍ର ସାଇନ୍ ଚେଞ୍ଜ ହୁଏନି, ପ୍ଲସ୍ ରହିବ। କସେକ୍ 74 ଡିଗ୍ରୀ, କସେକ୍ 74 ଡିଗ୍ରୀ କଟିଗଲା, ରହିଲା କ'ଣ ନା 1। ଆମ ଆନ୍ସର୍ ଆସିଗଲା। ଫାଷ୍ଟ ଦେଖିବା ଏଠି କ'ଣ 74 ଅଛି। 74 90, ଯଦି ଆମେ 90 ପକାଇବା, ତଳେ 106 ଅଛି, ହେଇପାରିବ କି? ଏଠି ଯଦି ମୁଁ 180 ଡିଗ୍ରୀର ଫର୍ମୁଲା ପକାଇବି ତ 74 74 ସମାନ ଆସିଯିବ। ତ ଟିକେ ଦେଖିବେ, ପ୍ଲସ୍ ଅର୍ ମାଇନସ୍ କେବଳ ରହୁଛି, ଦେଖିକି କରିବେ। ତାପରେ ଭି କ୍ୱେଶ୍ଚନ୍ କ'ଣ ଦେଇଛି ନା ସାଇନ୍ 28 ବାଇ କସ୍ 118। ସାଇନ୍ 28 ଡିଗ୍ରୀ ବାଇ କସ୍ 118 ଡିଗ୍ରୀ ଇକ୍ୱାଲ୍ କ'ଣ କରିବା ନା ଏଠି ଦେଖ 28 ଅଛି ନା, ଏଠି କ'ଣ ଅଛି ନା 118। 90ରେ 28 ମିଶେଇଲେ 118 ଆସିବ ନା? 90ରେ 28 ମିଶିଲେ କେତେ ଆସିବ ନା 8, 9 2 11, 118 ଆସିବ। ମାନେ ଏଠି ଆମେ କି ଫର୍ମୁଲା ପକାଇବା? 90ଠୁ ଅଧିକ ଅଛି ନା, ତ ଏଠି ଆମେ 90 ପ୍ଲସ୍ ଥିଟା ପକାଇବା। କ'ଣ କହିବା? ସାଇନ୍ 28 ଡିଗ୍ରୀ ବାଇ କସ୍ 90ଠୁ କେତେ ଅଧିକ ଅଛି ନା 28 ଡିଗ୍ରୀ ଅଧିକ ଅଛି। କାହିଁକି ଆମେ ପକାଇଲେ ନା 28 28 ଆମର ସମାନ କରିବାର ଅଛି। ତାପରେ ଏବେ ଫର୍ମୁଲା ପକାଇବା। ସାଇନ୍ 28 ଡିଗ୍ରୀ ବାଇ କସ୍ 90 ଡିଗ୍ରୀ ପ୍ଲସ୍ ଥିଟା କ'ଣ ଆସିବ ନା କସ୍ର ସାଙ୍ଗ କିଏ ନା ସାଇନ୍, ଏଠି କ'ଣ ଅଛି? ପ୍ଲସ୍ ଅଛି, ତ ଏଠି କ'ଣ ରହିବ ନା ମାଇନସ୍ ଥିଟା କେତେ ନା 28। ସାଇନ୍ 28 ଡିଗ୍ରୀ, ସାଇନ୍ 28 ଡିଗ୍ରୀ କଟିଗଲା, ରହିଲା କ'ଣ ନା ମାଇନସ୍ ଅଛି, ତ ମାଇନସ୍ 1। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମମାନେ ଭଲ ଭାବରେ ବୁଝିପାରିଥିବ। କ ବିଭାଗ ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଖ ବିଭାଗ କରିବା। ତୁମମାନେ ତ୍ରିକୋଣମିତିର କେମିତି ଇଜିଲି ସବୁ ଟ୍ରିକ୍ ମନେ ରଖିପାରିବ, ସେ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଦେଖ। ତା ସହିତ ଚ୍ୟାନେଲକୁ ଅଛି ମଧ୍ୟ, ଯାଇ ଦେଖ। ଯଦି ବି ତୁମମାନେ ଲିଙ୍କ ପାଉନାହ ତ କମେଣ୍ଟରେ ଜଣାଅ, ଲିଙ୍କ ସେୟାର କରିଦେବି। ନେକ୍ସଟ ଭିଡ଼ିଓରେ ଆମେ 4Aର ଖ ବିଭାଗ କରିବା। ଭିଡ଼ିଓଟିକୁ ଲାଇକ୍ ଏବଂ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।